ସର୍ବପ୍ରଥମେ ସମସ୍ତଙ୍କ ଅନୁରୋଧ, ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତେବେ ମୁଁ ଯାହା ଯାହା କହିବି ଆପଣମାନେ ବୁଝିପାରିବେ। ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣଙ୍କ ନିମନ୍ତେ ଏକ ଆଗ୍ରହଜନକ ଏବଂ ଶିକ୍ଷଣୀୟ ବିଷୟ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟବସ୍ତୁ ହେଉଛି ଈଶ୍ୱରଙ୍କୁ ବିଶ୍ୱାସ କରୁନଥିବା ଏକ ଖ୍ରୀଷ୍ଟିଆନ ଦଳ। କଥାଟା ଶୁଣିଲା ବେଳକୁ ଆପଣଙ୍କୁ ଅଡ଼ୁଆ ଲାଗୁଥିବ, ତେବେ ଇଏ କେଉଁ ପ୍ରକାର ଖ୍ରୀଷ୍ଟିଆନ ଦଳ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ? ହଁ ମୋର ପ୍ରିୟ ବନ୍ଧୁଗଣ, ଏପରି ଏକ ଦଳ ଅଛି। ଏମାନେ ତ ନିଜକୁ ଖ୍ରୀଷ୍ଟିଆନ ବୋଲି କହନ୍ତି, କିନ୍ତୁ ଏମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ଓ ଆପଣ ଯଦି ଥରେ ଏମାନଙ୍କ ଫାନ୍ଦରେ ଫସିଯାଆନ୍ତି, ତେବେ ବାହାରିବା ବହୁତ ମୁସ୍କିଲ। ଏମାନେ ଆମର ଯେଉଁ ତ୍ରିଏକ ପରମେଶ୍ୱର ଅଛନ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା, ଏମାନେ ଏହି ତ୍ରିଏକ ପରମେଶ୍ୱରଙ୍କୁ ଏମାନେ ବିଶ୍ୱାସ କରନ୍ତି ନାହିଁ। ଯେଉଁମାନେ ପୂର୍ବରୁ ଏ ବିଷୟରେ ଶୁଣିନାହାନ୍ତି, ସେମାନଙ୍କୁ ଏକ ଝଟକା ନିଶ୍ଚୟ ଲାଗିବ ଆଉ ସେମାନେ ଭାବିବେ, ଏମିତି ବି ଦଳ ଏହି ଜଗତରେ ଅଛନ୍ତି କି? ନିଶ୍ଚୟ ଅଛନ୍ତି। ଆଉ ଏମାନଙ୍କ ଦଳର ନାମ ହେଉଛି କେବଳ ଯୀଶୁ, ଅନଲି ଜିଜସ୍। ରୁହନ୍ତୁ, ଅପେକ୍ଷା କରନ୍ତୁ। ଏମାନଙ୍କର ଶିକ୍ଷା ଏବଂ ବିଶ୍ୱାସ ବିଷୟରେ ମୁଁ ବର୍ତ୍ତମାନ କହିବି। ଏମାନେ କ'ଣ ବିଶ୍ୱାସ କରନ୍ତି ଆଉ ଏମାନଙ୍କର ଶିକ୍ଷା କେଉଁ ପ୍ରକାର, ଚାଲନ୍ତୁ ଦେଖିବା। ଏମାନଙ୍କର ବିଶ୍ୱାସ ହେଉଛି ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ଅପେକ୍ଷା କେବଳ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବାଟା ଠିକ ଅଟେ। ଏମାନେ ପ୍ରେରିତ 2 ପର୍ବର 38 ପଦର ଆଧାରରେ ଏ ସମସ୍ତ ବିଷୟ କରନ୍ତି। ଏଠାରେ ପିତର କହିଲେ ଯେ ଆପଣମାନେ ପ୍ରତ୍ୟେକ ଜନ ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅନ୍ତୁ। କିନ୍ତୁ ପିତର କାହିଁକି କହିଲେ ସେ କଥାକୁ ଏମାନେ ବୁଝନ୍ତି ନାହିଁ। ପିତର ଯେଉଁମାନଙ୍କୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବା ପାଇଁ କହିଲେ, ସେମାନଙ୍କର ପିତା ଓ ପବିତ୍ର ଆତ୍ମାଙ୍କ ବିଷୟରେ କିଛି ବି ଧାରଣା ନଥିଲା। ସେଥିପାଇଁ ପିତର କହିଲେ, ତୁମେମାନେ ସମସ୍ତେ ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅ। କିନ୍ତୁ ଏଠାରେ ଏପରି ଲେଖା ନାହିଁ ଯେ କେବଳ ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅ। ଯୀଶୁ କହିଲେ, ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନିଅ। ଆଉ ପିତର କହିଲେ, ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅ। ତେବେ ଆମେ କାହା କଥା ମାନିବା, ଯୀଶୁଙ୍କର ନା ପିତରଙ୍କର? ଏମାନେ ତ୍ରି ଏକ ପରମେଶ୍ୱରଙ୍କୁ ମାନନ୍ତି ନାହିଁ। ଏମାନେ ବିଶ୍ୱାସ କରନ୍ତି ଯେ ଯୀଶୁଙ୍କ ଛଡ଼ା ଆଉ କେହି ନାହିଁ। ଏହି ଦଳ 1913 ମସିହାରେ ଆର୍ ଇ ମ୍ୟାକ୍ ଆଲିଷ୍ଟନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯିଏକି ପ୍ରେରିତ 2 ପର୍ବର 38 ପଦ ଅନୁସାରେ କେବଳ ଯୀଶୁଙ୍କ ନାମରେ ବାପ୍ତିସ୍ମ ଏବଂ ବିଶ୍ୱାସ ଏବଂ ପ୍ରଚାର କରିବା ପାଇଁ କହିଥିଲେ। ଏମାନଙ୍କର ବିଶ୍ୱାସ ଏଇଆ ଯେ ପରିତ୍ରାଣ ନିମନ୍ତେ କେବଳ ଯୀଶୁ ହିଁ ଯଥେଷ୍ଟ, ପିତା ଏବଂ ପବିତ୍ର ଆତ୍ମାଙ୍କର କିଛି ଆବଶ୍ୟକ ନାହିଁ। ଏମାନେ ବିଶ୍ୱାସ କରନ୍ତି ଯେ କେବଳ ଜଣେ ମାତ୍ର ଈଶ୍ୱର ଅଛନ୍ତି, କାରଣ ଯୀଶୁ ହିଁ ପିତା ଏବଂ ପବିତ୍ର ଆତ୍ମା ଅଟନ୍ତି। ସେଥିପାଇଁ କେବଳ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବା ଉଚିତ, ପିତା ଓ ପବିତ୍ର ଆତ୍ମାଙ୍କ ନାମରେ ନୁହେଁ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଏହିଭଳି ଭ୍ରାନ୍ତ ଶିକ୍ଷାଠାରୁ ଦୂରେଇ ରୁହନ୍ତୁ, କାରଣ ଯଦି ଆପଣ ଥରେ ଏମାନଙ୍କର ଫାନ୍ଦରେ ପଡ଼ିଯିବେ, ତେବେ ବାହାରିବା ଅତି କଷ୍ଟକର ଅଟେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।